Welcome to Facts Mania Odia and ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ବହୁତ ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍। ସୋ ଆପଣଙ୍କର ସମୟ ନଷ୍ଟ ନ କରି ଚାଲନ୍ତୁ ଆମର ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, because of ଏଇଟା ମୋର first video in this channel, so ଆପଣମାନଙ୍କୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ ଯେତେ ପାରିବେ, କାହିଁକିନା ଏଠି ବହୁତ ବଢ଼ିଆ ନଲେଜେବୁଲ୍ ଫ୍ୟାକ୍ଟସ୍ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣଙ୍କୁ ଦେଖିବାକୁ ମିଳିବ ଇନ୍ ଫ୍ୟୁଚର୍ ଆଣ୍ଡ ଏବେ ବି ଆପଣଙ୍କୁ ବହୁତ କିଛି ଦେଖିବାକୁ ମିଳିବ। ତ ବିନା କୌଣସି ସମୟ ୱେଷ୍ଟ ନ କରି ତ ଚାଲନ୍ତୁ ଆମର ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଆଜି ପର୍ଯ୍ୟନ୍ତ ଆମେମାନେ ଶୁଣିଛେ କି ଜାଣିଛେ ସିପ୍ସ ମାନଙ୍କରେ ଲଙ୍ଗ୍ ରେଞ୍ଜ ଟ୍ରାଭେଲ୍ସ ଆଣ୍ଡ ବହୁତ କିଛି ଟ୍ରାନ୍ସପୋର୍ଟ ହୋଇଥାଏ। ହେଲେ ଆପଣମାନେ ଜାଣିଛନ୍ତି ସିପ୍ସରେ ଗୋଟେ ସିକ୍ରେଟ୍ ରୁମ୍ ଥାଏ, ଆଉ ସେଇ ସିକ୍ରେଟ୍ ରୁମ୍ଟା ହେଉଛି ମର୍ଗ ବା ମୁର୍ଦା ଘର, ଯାହାକି ଯେତେବେଳେ ବି କୌଣସି କାରଣବଶତଃ କାହାର ଯଦି ଡେଥ୍ ହୋଇଯାଇଥାଏ, ତାହେଲେ ସିପ୍ର କ୍ରିଉ ମେମ୍ବରମାନେ ସେ ଲୋକର ଡେଡ଼୍ ବଡ଼ିକୁ ମର୍ଗରେ ସେଫଲି ରଖିଥାନ୍ତି ଆଉ ତାପରେ ଡେଥ୍ ହେଇଥିବା ଲୋକର ଫ୍ୟାମିଲି ମେମ୍ବର୍ସମାନଙ୍କୁ ହସ୍ତାନ୍ତର କରିଦେଇଥାନ୍ତି। ଆମେମାନେ ତ ଆମର ଆର୍ଥରେ ଏଭ୍ରିଡେ ସନସେଟ୍ ଦେଖୁଛେ ଆଉ ସେଥିରେ ସନ୍ର colour light yellow and red ହେଇଥାଏ। ବଟ୍ ମାର୍ସରେ ଯେତେବେଳେ ସନସେଟ୍ ହୋଇଥାଏ, ସେତେବେଳେ ସନ୍ର କଲର୍ ବ୍ଲୁ ହୋଇଥାଏ। ଆପଣମାନେ ପଚାରିବେ କାହିଁକି ସନସେଟ୍ରେ ବ୍ଲୁ କଲର୍ ହୋଇଥାଏ on the Mars? Because of ମାର୍ସରେ ଥିବା ହେଭି ବିଗ୍ ଡଷ୍ଟ ପାର୍ଟିକଲ୍ ଗୁଡ଼ାକ ସନଲାଇଟ୍କୁ ପାସ୍ ହେବାକୁ ଦେଇନଥାନ୍ତି, ଯାହାଦ୍ୱାରା କି ମାର୍ସରେ ସନସେଟ୍ଟି ବ୍ଲୁ କଲର୍ ଦେଖାଯାଇଥାଏ। ହ୍ୟୁମାନ୍ ବଡ଼ିର ଯେଉଁ ବ୍ରେନ୍ ଅଛି, ସେଥିରେ ଏତେ ଏନର୍ଜି ଅଛି ଯାହାଦ୍ୱାରା କି ସ୍ମଲ୍ ଭୋଲ୍ଟେଜ୍ର ଗୋଟେ LED ବଲ୍ବକୁ ବି ଅନ୍ କରାଯାଇପାରିବ। ଆପଣମାନେ ତ ନୁଡ଼ଲ୍ସକୁ ଭଲ ଭାବରେ ଖାଇଥିବେ ଆଉ କେତେ ଜଣଙ୍କର ମଧ୍ୟ ଫେଭରାଇଟ୍ ଫୁଡ଼୍ ବି ଥିବ, ଯାହାକି ହେଉଛି ନୁଡ଼ଲ୍ସ। ଆଉ ଗୋଟେ ଫ୍ୟାକ୍ଟସ୍ କହୁଛି ନୁଡ଼ଲ୍ସ ବିଷୟରେ, ଟିକେ ମନ ଦେଇ ଶୁଣିବେ। ସେଇଟା ହେଉଛି ଥାଇଲାଣ୍ଡରେ ଭେରାଇଟି ଟାଇପ୍ର ନୁଡ଼ଲ୍ସ ମିଳିଥାଏ, like small, middle, large, angel hair and XLR ସାଇଜ୍ର ନୁଡ଼ଲ୍ସ ମିଳିଥାଏ, ଯାହାକି ଆପଣଙ୍କୁ କୌଣସି ଟାଇପ୍ର ବି ଏ ନୁଡ଼ଲ୍ସ ଖାଇବାକୁ ଇଚ୍ଛା ଥିଲେ ସେଠି ଆପଣ ଯାଇକି ଖାଇପାରିବେ। ଆମ ୱାର୍ଲଡ଼ର ଫାର୍ଷ୍ଟ ଲାଙ୍ଗୁଏଜ୍ ତ ଇଂଲିଶ ବୋଲି ସମସ୍ତେ ଜାଣିଥିବେ, ବଟ୍ ୱାର୍ଲଡ଼ର ସେକେଣ୍ଡ ଲାଙ୍ଗୁଏଜ୍ ଆଉ ଥାର୍ଡ଼ ଲାଙ୍ଗୁଏଜ୍ କ'ଣ ଆପଣମାନେ ଜାଣିଛନ୍ତି କି? ଯଦି ବି ଜାଣିନାହାନ୍ତି, ଟେନସନ୍ ନିଅନ୍ତୁ ନାହିଁ, ମୁଁ ଆପଣଙ୍କ ସହିତ ସେୟାର କରିଦେଉଛି। ତ ଆମ ୱାର୍ଲଡ଼ର ସେକେଣ୍ଡ ଲାଙ୍ଗୁଏଜ୍ ହେଉଛି ଫ୍ରେଞ୍ଚ ଆଣ୍ଡ ଥାର୍ଡ଼ ଲାଙ୍ଗୁଏଜ୍ ହେଉଛି ସ୍ପାନିଶ। ହେ ଗାଇସ୍, ଆପଣମାନେ କେତେବେଳେ ଗୋଟେ ଆପଲ୍କୁ ପାଣିରେ ପକାଇକି ଦେଖିଛନ୍ତି କି କ'ଣ ହେଉଛି ବୋଲି? ଡେଫିନେଟଲି ଆପଲ୍ଟି ପାଣିରେ ଭାସିବାର ଦେଖିଥିବେ। ଏହାର ରିଜନ୍ ହେଉଛି କି ଆପଲ୍ରେ 25% ଏୟାର ଅଛି, ଯାହାଦ୍ୱାରା କି ଆପଲ୍ଟିକୁ ପାଣିରେ ପକାଇଲେ ତାହା ଭାସୁଛି। ଡଲାରର ସାଇନ୍କୁ ତ ସମସ୍ତେ ଆପଣ ଭଲ ଭାବରେ ଜାଣିଥିବେ, ଯାହାକି ୟୁଏସ୍ର କରେନ୍ସି ଅଟେ। ବଟ୍ ଏ ସାଇନ୍ଟି ଆମେରିକାରେ 1788ରେ ଇନଭେଣ୍ଟ। ରେଡ଼୍ କଲର୍ର ଟମାଟୋ ତ ଆପଣମାନେ ଦେଖିଥିବେ ଆଉ ସମସ୍ତେ ଖାଇ ବି ଥିବେ ନିଶ୍ଚିତ ଭାବରେ। ବଟ୍ ଆପଣମାନେ ଜାଣିଛନ୍ତି କି ବ୍ରିଟେନରେ ବ୍ଲାକ୍ କଲର୍ର ଟମାଟୋ ବି ମିଳିପାରୁଛି, ଯାହାର ଭିତରେ ଏମିତି କିଛି ନ୍ୟୁଟ୍ରିଏଣ୍ଟ ଅଛି ବା ଏମିତି କିଛି ଇନଗ୍ରିଡ଼ିଏଣ୍ଟ ଅଛି ଯାହାଦ୍ୱାରା କ୍ୟାନ୍ସର, ଡାଇବେଟିସ୍ ଓ ତା ସହ ଲୋକମାନଙ୍କର ଫ୍ୟାଟ୍ ଡିକ୍ରିଜ୍ କରିବାରେ ମଧ୍ୟ ହେଲ୍ପ କରିପାରୁଛି। 1994ରେ ମ୍ୟାକଡୋନାଲ୍ଡର ଗୋଟେ ସପ୍ରେ ଜଣେ ଲେଡ଼ି ପୁରା ଥାର୍ଡ଼ ଡିଗ୍ରୀ ବର୍ନ ହେଇଯାଇଥିଲେ ଆଉ ସେଇ ଲେଡ଼ି ଜଣକ ମ୍ୟାକଡୋନାଲ୍ଡ ଉପରେ ଲ ସୁଟ୍ ଫାଇଲ୍ କରିଦେଇଥିଲେ, ଯାହାଦ୍ୱାରା ମ୍ୟାକଡୋନାଲ୍ଡ କମ୍ପାନୀ ସେଇ ଲେଡ଼ି ଜଣଙ୍କୁ $3 ମିଲିୟନ ଦେଇଥିଲେ ଫର୍ the recovery. But ଆପଣମାନେ ଭାବୁଥିବେ ମୁଁ ଏଇ କଥା କାହିଁକି ଆପଣମାନଙ୍କୁ କହୁଛି, କାରଣ ଯାହାର ଲସ୍ ହୋଇଥିବ ସେ ତ ତାହାର କ୍ଷତିପୂରଣ ପାଇବା ଦରକାର ନା। ବଟ୍ ଏଥିରେ ଟ୍ୱିଷ୍ଟ ଅଛି କି ଯାହା 1994ରୁ ଆଜି ପର୍ଯ୍ୟନ୍ତ ମ୍ୟାକଡୋନାଲ୍ଡ କମ୍ପାନୀ ଉପରେ 700ରୁ ବି ଅଧିକା ଲସୁଟ୍ ଫାଇଲ୍ ହେଇଛି, ଯାହାକି ମ୍ୟାକଡୋନାଲ୍ଡ କମ୍ପାନୀ କହୁଛି କି କେବଳ ଲୋକମାନେ ପଇସା କମାଇବା ପାଇଁ ହିଁ ଏମିତି ମୋ ଉପରେ ମିଛ କେସ୍ କରୁଛନ୍ତି। ଆପଣମାନେ ତ ସ୍ମାର୍ଟ ସ୍ପିକରକୁ ଜାଣିଥିବେ, ଆଇଦର କିଛି ପର୍ସନ୍ ୟୁଜ୍ ବି ମଧ୍ୟ କରୁଥିବେ, like Amazon Alexa, Google Home and Apple Siri. A smart speaker already ବହୁତ ସ୍ମାର୍ଟ ଅଛନ୍ତି, ବଟ୍ ଯାହାକି ଆପଣମାନଙ୍କୁ ଭେରାଇଟି ଟାଇପ୍ ଅଫ୍ସର ହେଲ୍ପ କରିପାରୁଛନ୍ତି। ବଟ୍ ନେକ୍ସଟ କିଛି ଦିନ ପରେ ସ୍ମାର୍ଟ ସ୍ପିକର ଏମିତି କିଛି ଫିଚର୍ସ ଆଡ଼୍ ହେବାକୁ ଯାଉଛି, ଯାହାକି ତାହାର ସେ ନିଜ AI ଥ୍ରୁରେ ଆପଣଙ୍କୁ ହେଲ୍ପ କରିପାରିବ। ତ ସେ ହେଲ୍ପଟା ହେଉଛି ଏମର୍ଜେନ୍ସି କଲ୍ କରିପାରିବ କୌଣସି ପୋଲିସ ଷ୍ଟେସନକୁ, ଆଇଦର କୌଣସି ଫାୟାର ବ୍ରିଗେଡ଼କୁ, ଅଫିସରକୁ, ଯାହାକି ଆପଣ କୌଣସି ଯଦି ରିମୋଟ୍ ଏରିଆ ଲୋକେସନ୍ ଭିତରେ ଅଛନ୍ତି, ଆପଣଙ୍କୁ ହେଲ୍ପର କୌଣସି ସୋର୍ସ ନାହିଁ, ତ ଏମର୍ଜେନ୍ସି ସିଚୁଏସନ୍ରେ ସେ ଆପଣଙ୍କୁ ହେଲ୍ପ କରିପାରିବ। ସ୍ୱିଡେନ୍ କଣ୍ଟ୍ରିରେ ଯଦି ଆପଣ ବ୍ଲଡ଼ ଡୋନେଟ୍ କରୁଛନ୍ତି, ତ ତାହେଲେ ସେଇଥିରେ ଆପଣଙ୍କୁ thank you ବାଲା ମେସେଜ୍ ଆସୁଛି। ଆଣ୍ଡ ଯେତେବେଳେ ବି ଆପଣଙ୍କର ବ୍ଲଡ଼ଟି କାହା ପାଇଁ ୟୁଜ୍ କରାହେଉଛି, ସେତେବେଳେ ବି thank you ବାଲା ମେସେଜ୍ ଆସୁଛି। ଏଇ thank you ବାଲା ମେସେଜ୍ ଆସିବା ପରେ ଆପଣଙ୍କୁ ଗୋଟେ ଫିଲ୍ ହେଉଛି କି ହଁ, ମୁଁ କିଛି ଭଲ କାମ କରିଛି, and I feel so proud of myself. ATM machine ବିଷୟରେ ତ ଆପଣମାନେ ଜାଣିଥିବେ, ଯାହାକି ଆପଣଙ୍କୁ କ୍ୟାସ୍ ପ୍ରୋଭାଇଡ଼ କରେ through your ATM card. But ଆପଣମାନେ ଜାଣିଛନ୍ତି କି ପିଜା ATM ଅଛି, ଯାହାକି କେବଳ ଫଟୋ କ୍ଲିକ୍ କଲେ ଅଟୋମେଟିକ୍ ସେଇ ଟାଇପ୍ର ପିଜା ଆପଣଙ୍କୁ ଦେଇଦେଇଥାଏ। ବଟ୍ କ୍ୱାର୍ଟର କମ୍ପ୍ୟୁଟିଂ ଇନଷ୍ଟିଟ୍ୟୁଟ୍ସର ଗୋଟେ ଟାଇପ୍ର ରିସର୍ଚ୍ଚ କରୁଛନ୍ତି, ଯାହାଦ୍ୱାରା କି ଯଦି ଆପଣଙ୍କ ପାଖରେ କେଉଁ ଟାଇପ୍ର ପିକ୍ ଅଛି, ଲାଇକ୍ ପିଜାର ପିକ୍, ତାହେଲେ ସେ ତାହାର AI ଥ୍ରୁରେ ଏହାକୁ ଡିଟେକ୍ଟ କରି ଟୋଟାଲି ସେମ୍ ଟୁ ସେମ୍ ବା କପି କହିପାରିବା ଆମେ, ସେଇ ଟାଇପ୍ର ପିଜା କ୍ରିଏଟ୍ କରି ଆପଣଙ୍କୁ ପ୍ରୋଭାଇଡ଼ କରିଦେବ। ଆଣ୍ଡ ୱାନ୍ ମୋର୍ ଥିଙ୍ଗ, ଏଇ ମେସିନ୍ର ନାମ ସାଇଣ୍ଟିଷ୍ଟ ମାନେ ଦେଇଛନ୍ତି ପିଜା ଗନ୍। ଆନିମଲ୍ ମାନଙ୍କର ନେମ୍ ତ ଆପଣ ଭଲ ଭାବରେ ଜାଣିଛନ୍ତି, ଲାଇକ୍ ବାଘକୁ ଟାଇଗର କୁହାଯାଏ, ହାତୀକୁ ଏଲିଫ୍ୟାଣ୍ଟ କୁହାଯାଏ। ଆଉ ଆପଣମାନେ ଜାଣିଛନ୍ତି କି ଯଦି ସେଇ ଆନିମଲ୍ସ ଗୁଡ଼ାକ ଗୋଟେ ଗ୍ରୁପ୍ରେ ରୁହନ୍ତି, ତ ସେଇ ଗ୍ରୁପ୍ର ନେମ୍ କ'ଣ ହେବ? ଯେମିତିକି ଗ୍ରୁପ୍ ଅଫ୍ ହିପୋସ୍, ତାକୁ କ୍ରାସ୍ କୁହାଯାଏ, ଗ୍ରୁପ୍ ଅଫ୍ ଜେବ୍ରା, ତାକୁ ଜିଏଲ୍ କୁହାଯାଏ, ଆଣ୍ଡ ଜିରାଫର ଗ୍ରୁପ୍ମାନଙ୍କୁ ଟାୱାର କୁହାଯାଏ। ଆଉ ସବୁଠୁ ବଡ଼ ଇଣ୍ଟରେଷ୍ଟିଂ କଥା ହେଉଛି କି ଗ୍ରୁପ୍ ଅଫ୍ କାଉସ୍, ଯେଉଁ ଗାଈମାନଙ୍କର ଗ୍ରୁପ୍ ରହୁଛି, ସେଇଟାକୁ ମର୍ଡ଼ର କୁହାଯାଇଥାଏ। ଆଜିର ଫ୍ୟାକ୍ଟସ୍ ନ୍ୟୁଜ୍ ଏତିକିରେ ମୁଁ ଏଣ୍ଡିଙ୍ଗ କରିବାକୁ ଚାହୁଁଛି। ତା ପୂର୍ବରୁ ଏତିକି କହିବାକୁ ଚାହୁଁଛି କି ଯଦି ଆପଣଙ୍କୁ ଏଇ ଟାଇପ୍ର ଭଲ ଭଲ ନଲେଜେବୁଲ୍ ଫ୍ୟାକ୍ଟସ୍ ଦେଖିବାକୁ ଆହୁରି ବି ଚାହୁଁଛନ୍ତି, ତ ଏଇ ଚ୍ୟାନେଲକୁ ନିଶ୍ଚିତ ଭାବରେ ଯିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଯଦି ଆପଣଙ୍କୁ କେଉଁ ଫ୍ୟାକ୍ଟସଟି ଭଲ ଲାଗିଲା, ତା ଉପରେ ଲାଇକ୍ କରନ୍ତୁ ଆଉ ଲେଖି ବି ଦିଅନ୍ତୁ କମେଣ୍ଟ ମାଧ୍ୟମରେ କି ଆପଣଙ୍କୁ ଏଇ ଫ୍ୟାକ୍ଟସଟି ଭଲ ଲାଗିଲା। ଆଉ ଯଦି କିଛି ଆପଣ ଜାଣିଥିବେ ୟା ପୂର୍ବରୁ, ଯାହାକି ଆମେ ଫ୍ୟାକ୍ଟସରେ ଭିଡ଼ିଓସରେ ଆପଣଙ୍କୁ ଦେଖେଇଛୁ, ତାହେଲେ ଆପଣ ସେଇଟା ବି ମଧ୍ୟ କହିପାରନ୍ତି। ଆଉ ଆପଣ ଯଦି କିଛି ଆପଣଙ୍କର ଆଡ଼ଭାଇସ୍ ଅଛି କି ସଜେସନ୍ ଅଛି କି ନାଇଁ, ଏଇ ଟାଇପ୍ର ଭିଡ଼ିଓସ୍ ଆମେ ଦେଖିବାକୁ ଚାହୁଁଛୁ, ଏଇ ଟାଇପ୍ର ରିସର୍ଚ୍ଚ, ଏଇ ଟାଇପ୍ର ରେଜଲ୍ଟ ବିଷୟରେ ଭିଡ଼ିଓସ୍ ଦେଖିବାକୁ ଚାହୁଁଛୁ, ତ ନିଶ୍ଚିତ ଭାବରେ ମୋତେ ସବସ୍କ୍ରାଇବ୍ କରନ୍ତୁ।